ଆଜି ଆମେ ବରଫି ବନେଇବା। କେତେ ଇଜିଲି ବରଫି ବନାନ୍ତି ସେଇଟା ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ଅତି ସହଜରେ କେମିତି ଆପଣମାନେ ବରଫି ବନେଇ ପାରିବେ କ୍ଷୀର ପାଉଡ଼ରରେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଗୁନୁ, ଗୁନୁସ୍ ୱାର୍ଲ୍ଡ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଦେଖିବେ ମୁଁ କେମିତି ବରଫି ବନାଉଛି। ମୁଁ ବରଫି ବନାଇବା ପାଇଁକି 200 ଗ୍ରାମ ଅମୁଲ ନେଇଛି। ଦେଖନ୍ତୁ, ମୁଁ ଗୋଟେ ବାଉଲ ଅମୁଲ ନେଇଛି। ଅମୁଲକୁ ଟିକେ ଗୋଟେ ବଡ଼ ଜାଗାରେ ନେଇଯାଉଛି। ଦେଖନ୍ତୁ, ମୁଁ ଅମୁଲକୁ ଗୋଟେ ବଡ଼ ଜାଗାରେ ନେଇଯାଇଛି। ମୁଁ କିଛି ଘିଅ ନେଇଛି, ଦେଶୀ ଗାଈ ଘିଅ ନେଇଛି, ମେଲ୍ଟ କରି ନେଇଛି। ଚାଲନ୍ତୁ ଫାଷ୍ଟ ଟିକେ do ବନେଇବା। ଘିଅରେ ଅମୁଲକୁ ଟିକେ ମାଖି ନେବା। ଯେତିକି ଦରକାର ସେତିକି ୟୁଜ୍ କରିବା। ଦେଖନ୍ତୁ, ମୋର ଏଇଠି 200 ଗ୍ରାମ ଘିଅ ଲାଗିଲା। ତ ମୁଁ ଏମିତି ଅମୁଲକୁ ଘିଅରେ ମାଖି ନେଇଛି। ଯେମିତି ଆପଣ ଅଟା ଚକଟନ୍ତି ଯେମିତି ପାଣିରେ, ସେମିତି ମୁଁ ଅମୁଲକୁ ଘିଅରେ ସେମିତି ମାଖି ନେଇଛି। ଏବେ ଚାଲନ୍ତୁ ଆମେ ଶିରା ଟାଇପ୍ର ବନେଇବା। ଯେହେତୁ ମୁଁ 200 ଗ୍ରାମ ଅମୁଲ ନେଇଥିଲି, ତ ମୋତେ ଚିନି ସେଇ ହିସାବରେ ନେବାକୁ ପଡ଼ିବ। ଚାଲନ୍ତୁ ମୁଁ ଦେଖେଇବି ଚିନି ମୁଁ କେତେ ନେଉଛି। ଦେଖନ୍ତୁ, ମୁଁ ଯେତିକି ଅମୁଲ ନେଇଥିଲି ତା'ର ଡବଲ୍ ଚିନି ନେଉଛି। ଯେଉଁ ବାଉଲରେ ଅମୁଲ ମାପିକି ନେଇଥିଲି ସେଇ ବାଉଲରେ ହିଁ ଚିନି ନେଉଛି। ମୁଁ 200 ଗ୍ରାମ ଅମୁଲର 400 ଗ୍ରାମ ଚିନି ନେବି। ଦେଖନ୍ତୁ, ମୁଁ ଗୋଟେ ପ୍ୟାନ୍ ନେଇଛି, ପ୍ୟାନ୍ଟିକୁ ଟିକେ ଗରମ କରୁଛି। ପ୍ୟାନ୍ରେ ଏବେ ଆମେ ଦେବା, ଏବେ ଆମେ ଶିରା ପ୍ରସ୍ତୁତ କରିବାର ଅଛି ହାଲକାରେ। ତ ଏବେ ଆମେ ଚିନି ଦେବା। ଯେତିକି ଚିନି ଦେବା ତାର ଅଧା ପାଣି ଦେବା। ଏବେ ଆମେ ପାଣି ଦେବା, ଚିନି ଦେଇ ଦେଇଛେ, ପାଣି ଦେବା। ଏବେ ଆମେ ଗ୍ୟାସକୁ ଅନ୍ କରିକି ଟିକେ ଚିନିକୁ ମେଲ୍ଟ କରିବାକୁ ରଖିବା। ଦେଖନ୍ତୁ, ଧୀରେ ଧୀରେ ଚିନି ମେଲ୍ଟ ହେବାକୁ ଲାଗିଲାଣି। ଏବେ ଆମେ ଚିନି ପାଗ କରୁଛେ। ଦେଖନ୍ତୁ, ଯେପର୍ଯ୍ୟନ୍ତ ଚିନିର ଅଠା ଅଂଶ ନ ଆସିନି ସେ ପର୍ଯ୍ୟନ୍ତ ଆମେ ଏମିତି ଚିନିକୁ ଚଲେଇ ଚାଲିଥିବା।
ଏବେ ଚିନି ଶିରା ହେଇଗଲାଣି, କିନ୍ତୁ ଆମକୁ ପାଗ କରିବାର ଅଛି। ଚିନିର ପାଣି ଅଂଶ ଗୁଡ଼ାକ ଏବେ ବହୁତ ମାରିବାର ଅଛି, ଯେପର୍ଯ୍ୟନ୍ତ ଚିନି ଅଠା ଟାଇପ୍ର ନ ହେଇଛି। ଏଥିରେ ଆମେ ଟିକେ କେରା ୱାଟର ଦେବା। ଦେଖନ୍ତୁ, ମୁଁ ଏଇଟା ଆଡ଼ିସନାଲ୍ ଏଇଟା ଅଛି, ମୁଁ ଏଇଟା କେବଳ ବାସ୍ନା ପାଇଁ ଦେଉଛି। ଆପଣ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିନେବେ। ଅଳ୍ପ କିଛି ଦେବେ। କେରା ୱାଟର ଦେବା ଫଳରେ ଏହାର ବାସ୍ନା ବହୁତ ଭଲ ବାସ୍ନା ଆସିଲାଣି। ଏମିତି ୟାକୁ ଆମେ ଗୋଳେଇ ଚାଲିଥିବା। ଦେଖନ୍ତୁ, ଏବେ ଚିନିର ଟିକେ ଅଠା ଅଂଶ ଆସିଲାଣି, ମୁଁ ଆପଣଙ୍କୁ ଦେଖାଉଛି। ଚିନି ଏବେ ଅଠା ଅଂଶ ଅଠା ହେଲାଣି, ପାଗ ହେଇଗଲାଣି ଚିନି। ଏବେ ଚାଲନ୍ତୁ ଆମେ ସେ ଅମୁଲରେ ବନେଇଥିବା ଡୋକୁ ଦେଇଦେବା, ସିମ୍ରେ ଟିକେ ରଖିକି। ଏବେ ଆମେ ସେ ଡୋକୁ ଦେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ ରଖିବା, ତାପରେ ମିଶାଇବା। ଯେହେତୁ ଆମେ ୟାକୁ ଘିଅରେ ମାଖିଛେ, ଇଏ ଜମା ବି ଗେଟା ହେବନି। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା। ଏବେ ଆମେ ଚାଲନ୍ତୁ ଏସବୁ ଗୋଟେ ଗ୍ୟାସ୍ର ଫ୍ଲେମ୍ ସିମ୍ ରଖିବେ, ନଚେତ ଟାଣ ହେଇଯିବ। ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍ ନେଇ ନେବା। ଦେଖନ୍ତୁ, ଆମର କେମିତି ପ୍ରସ୍ତୁତ ହେଇଯାଇଛି। ଏମିତି କରିବେ, କିଛି ସମୟ ଥଣ୍ଡା କରିବାକୁ ଛାଡ଼ିବେ। ବେଶୀ ଥଣ୍ଡା କରିବେନି, ବେଶୀ ଥଣ୍ଡା କଲେ ପୁରା ଟାଣ ହେଇଯିବ। ଚାଲନ୍ତୁ ଆମେ ଏବେ ପ୍ଲେଟ୍ ସଜାଡ଼ିବା। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ନେଇଛି। ପ୍ଲେଟ୍ରେ ଆମେ ଟିକେ ଘିଅ ଲଗେଇଦେବା। ଘିଅଟା ଲଗେଇଦେଲେ ଟିକେ ଭଲସେ ଉଠିବ ବର୍ଫିଟା, ଲାଗିବନି, ଚିପକିବନି। ଏବେ ଆମେ କିଛି ଡ୍ରାଇ ଫ୍ରୁଟ୍ ଦେଇଦେବା। ଏବେ ଆମେ ବର୍ଫି ଯେଉଁ ବନେଇଥିଲେ ସେଇଟା ଦେବା। ଏବେ ମୁଁ ଏଇଥିରେ ଦେଉଛି। ଦେଖନ୍ତୁ, ଏବେ ଆମେ ୟାକୁ ସାଇଜ୍ କରି ସେପ୍ କରିନେବା। ଦେଖନ୍ତୁ, ମୁଁ ଏମିତି ସେପ୍ରେ ଦେଇଦେଲି। ଏବେ ଚାଲନ୍ତୁ ଆକୁ ଆମେ ଫ୍ରିଜରେ ରଖିନେବା। ଫ୍ରିଜରେ ରଖିନେଲେ ଇଏ ଆଉ ଟିକେ ଭଲରେ ସେ ଟାଇଟ୍ ହେଇଯିବ। ରଖିବାର ଗୋଟେ ଘଣ୍ଟା ହେଇଗଲାଣି। ଏବେ ଚାଲନ୍ତୁ ୟାକୁ ଟିକେ ଓଲଟେଇ ନେବା, ଦେଖିବା ଆମ ବର୍ଫି କେମିତି ହେଇଛି। ଦେଖନ୍ତୁ, ଆମର ବର୍ଫି କେତେ ବଢ଼ିଆ ସେ ହେଇଛି। ଦେଖନ୍ତୁ, କେତେ ବଢ଼ିଆ ସେ ହେଇଛି। ଏବେ ଆଉ ଟିକେ ଆମେ ଚାଲନ୍ତୁ ଫ୍ରିଜରେ ରଖିନେବା, ଭଲସେ ରଖିନେବା ଫ୍ରିଜରେ, ଆଉ ଟିକେ ଟାଣ ହେଇ ରହିଯିବ। ଦେଖନ୍ତୁ, କେତେ ବଢ଼ିଆ ସେ ବର୍ଫି ହେଇଯାଇଛି ଆମର। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଏମିତି ଘରେ ବନେଇକି ବର୍ଫି ବନେଇକି ଖାଆନ୍ତୁ। କେତେ ଇଜିଲି ଆପଣ ବନେଇଦେଲେ ବର୍ଫି, ଦେଖିଲେ ତ? ଦେଖନ୍ତୁ, ମୁଁ ଛୋଟ ଛୋଟ କରି କାଟି ନେଇଛି। କେତେ ବଢ଼ିଆ ହେଇଛି ବର୍ଫି, ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏତେ ଟେଷ୍ଟ ବି ବହୁତ ଭଲ ଆର। ଦେଖନ୍ତୁ, ଏମିତି ଘରେ ବନାନ୍ତୁ, ଖାଆନ୍ତୁ।